ଆମର ଏଇ ସତ୍ୟବାଦୀ ସୁଆଣ୍ଡୋ ଏ ପବିତ୍ର ମାଟିରେ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛନ୍ତି। ଏହି ଅବସରରେ ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ମାନ୍ୟବର ଲୋକପ୍ରିୟ ସାଂସଦ ପୁରୀ ଡକ୍ଟର ସମ୍ବିତ ପାତ୍ର ମହୋଦୟ, ମାନ୍ୟବର ବିଧାୟକ ପିପିଲି ଶ୍ରୀଯୁକ୍ତ ଆଶ୍ରିତ ପଟ୍ଟନାୟକ ମହୋଦୟ, ମାନ୍ୟବର ବିଧାୟିକା ବ୍ରହ୍ମଗିରି ଶ୍ରୀମତୀ ଉପାସନା ମହାପାତ୍ର ମହୋଦୟା ଏବଂ ଆମର ସ୍ଥାନୀୟ ବିଧାୟକ, ଯିଏକି ଆଜିର ଏ କାର୍ଯ୍ୟକ୍ରମରେ ମୁଖ୍ୟ ଦାୟିତ୍ୱ ନେଇଛନ୍ତି, ମାନ୍ୟବର ଲୋକପ୍ରିୟ ବିଧାୟକ ସତ୍ୟବାଦୀ ଶ୍ରୀଯୁକ୍ତ ଓମ୍ ପ୍ରକାଶ ମିଶ୍ର ମହୋଦୟ, ଗୋପବନ୍ଧୁ ସ୍ମୃତି କମିଟିର ସଭାପତି ସମ୍ମାନାସ୍ପଦ ଶ୍ରୀଯୁକ୍ତ ଧୀରେନ୍ଦ୍ର ଦାସ ମହୋଦୟ, ଜିଲ୍ଲାପାଳ ପୁରୀ ଦିବ୍ୟଜ୍ୟୋତି ପରିଡ଼ା ମହୋଦୟ, ଗଣମାଧ୍ୟମର ବନ୍ଧୁଗଣ, ସମସ୍ତ ବୁଦ୍ଧିଜୀବୀ ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ପବିତ୍ର ଉତ୍କଳ ଦିବସ, ଓଡ଼ିଶା ଦିବସ ଅବସରରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମମାଟିରୁ ଓଡ଼ିଶାବାସୀ ତଥା ଓଡ଼ିଶା ବାହାରେ ଓ ବିଦେଶରେ ରହୁଥିବା ପ୍ରତ୍ୟେକ ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୋର ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆମ ସରକାର ଆସିବା ପରେ ଗତ ବର୍ଷ ଆମେ ପ୍ରଥମ ଥର ପାଇଁ ଉତ୍କଳ ଦିବସ ଏ କାର୍ଯ୍ୟକ୍ରମକୁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମପୀଠ କଟକ ଜିଲ୍ଲାର ସତ୍ୟଭାମାପୁରଠାରେ ପାଳନ କରିଥିଲୁ। ଆଉ ଚଳିତ ବର୍ଷ ଆମେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କର ପୁଣ୍ୟଭୂମିରେ ଆଜି ଆମେ ସମସ୍ତେ ଏଇଠି ଉପସ୍ଥିତ ରହିକରି ପାଳନ କରୁଛନ୍ତି। ମୁଁ କହିବା ପାଇଁ ଚାହେଁ ଯେ ଏହା ପୂର୍ବରୁ ଯେତେବେଳେ ଉତ୍କଳ ଦିବସ ପାଳନ କରାଯାଉଥିଲା ସରକାରଙ୍କ ତରଫରୁ, ଇଏ କେବଳ ଭୁବନେଶ୍ୱରରେ ସୀମିତ ରୁହେ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଉତ୍କଳ ଦିବସ ପାଳନ କରିବା ଇଏ ନିଶ୍ଚିତ ଭାବରେ ବଡ଼ ଆନନ୍ଦର କଥା, ରାଜଧାନୀରେ ଉତ୍ସବ ପାଳନ କରାଯିବ। କିନ୍ତୁ ଆମ ସରକାର ତାକୁ ଆଉ ଟିକେ କିଭଳି ଭାବରେ ନିଆରା ଢଙ୍ଗରେ ଆମେ ଆମର ଓଡ଼ିଶାର ଆମର ଅସ୍ମିତାକୁ ଏବଂ ବିଶେଷ କରିକି ଯେଉଁଠି ବରପୁତ୍ରମାନଙ୍କର ଜନ୍ମସ୍ଥାନ ଅଛି, ସେ ଜନ୍ମସ୍ଥାନ ଜନ୍ମ ମାଟିରେ ଆମେ ତାକୁ ପାଳନ କରିବା, ତାଦ୍ୱାରା ନିଶ୍ଚିତ ଭାବରେ ଆହୁରି ଆମେ ଅଧିକ ଆମ ଓଡ଼ିଆ ଅସ୍ମିତା ଏବଂ ଓଡ଼ିଆ ସଂସ୍କୃତି ପରମ୍ପରା ସହିତ ଯେଉଁମାନେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ, ଓଡ଼ିଶା ପ୍ରଦେଶ ଗଠନରେ ପ୍ରମୁଖ ଭୂମିକା ନିର୍ବାହ କରିଥିଲେ, ଲଢ଼େଇ କରିଥିଲେ, ସେଇମାନଙ୍କର ଜନ୍ମସ୍ଥାନରେ ପାଳନ କରିବାର ଆବଶ୍ୟକତାକୁ ମୁଁ ଅଧିକ ମନେ କରେ। ମୁଁ ସେଥିପାଇଁ କହିବା ପାଇଁ ଚାହେଁ, ଆମ ଓଡ଼ିଆ ଜାତି ତା'ର ବରପୁତ୍ରମାନଙ୍କ ନିକଟରେ କୃତଜ୍ଞ। ପଣ୍ଡିତ ଗୋପବନ୍ଧୁଙ୍କର ବିଷୟରେ ପ୍ରାୟତଃ ଆମେ ସମସ୍ତେ ଜାଣିଛନ୍ତି, ଏଠି ଆଉ ଆମେ କେହି ବାକି ନଥିବା ଏମିତି ଲୋକ କି ଯିଏକି ଆମେ ତାଙ୍କ ବିଷୟରେ ଜାଣିନାହିଁ। ଆଜି ମୁଁ ତାଙ୍କର ଷଠି ଘର କୁଳଦେବତା ଶ୍ରୀ ରାଧା ବିନୋଦ ବିହାରୀଙ୍କର ତାଙ୍କର ମନ୍ଦିର ଦର୍ଶନ କରିବାର ସୌଭାଗ୍ୟ ଲାଭ ପ୍ରାପ୍ତ କଲି। ସଂଗ୍ରହାଳୟରେ ତାଙ୍କର ସ୍ମୃତି ବିଜଡ଼ିତ ବିଭିନ୍ନ ସାମଗ୍ରୀ ମଧ୍ୟ ମୁଁ ଗତ ବର୍ଷ ବି ଦେଖିଥିଲି, ଆଉ ଏବେ ମଧ୍ୟ ମୋତେ କିଛି ଦେଖିବାର ସୁଯୋଗ ମିଳିଲା। ମୁଁ ହୃଦବୋଧ କଲି, ସାଧାରଣ ସ୍ଥାନରେ ଜନ୍ମ ହୋଇ ସବୁ ସାଧାରଣ ସାମଗ୍ରୀ ବ୍ୟବହାର କରି ନିଜର କର୍ମବଳରେ ଜଣେ ବ୍ୟକ୍ତି କିପରି ଈଶ୍ୱର ତୁଲ୍ୟ ହୋଇପାରେ, ଆମ ପାଇଁ ତାହାର ସବୁଠାରୁ ବଡ଼ ଉଦାହରଣ ହେଉଛନ୍ତି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଭାଷାରେ ମାନବ ଜୀବନ ନୁହଁଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ।
ଗୋପବନ୍ଧୁଙ୍କର ଏହି ଅମର ବାଣୀ ଓଡ଼ିଶାର ପ୍ରତ୍ୟେକ ଛାତ୍ରଛାତ୍ରୀ ଓ ଯୁବପିଢ଼ିଙ୍କ ହୃଦୟରେ ରହିବା ନିତ୍ୟାନ୍ତ ଦରକାର। ସେ ସମୟରେ ଅନେକ ଦୁଃଖ କଷ୍ଟ ସହି ଗୋପବନ୍ଧୁ ଓଡ଼ିଶାବାସୀଙ୍କର ସେବା କରି ଯାଇଛନ୍ତି। ଦେଶର ସ୍ୱାଧୀନତା ପାଇଁ ଓଡ଼ିଶାରେ ଗାନ୍ଧିଜୀଙ୍କର ମୁଖ୍ୟ ସେନାପତି ହୋଇ ସେ ସମୟରେ ଓଡ଼ିଶାରେ କାମ କରି ଯାଇଛନ୍ତି। ଗୋପବନ୍ଧୁ ସାରା ଜୀବନ ଓଡ଼ିଶାର ବିଚ୍ଛିନ୍ନାଞ୍ଚଳରେ ମିଶ୍ରଣ ପାଇଁ ମଧ୍ୟ ନିରନ୍ତର ଉଦ୍ୟମ ଜାରି ରଖିଥିଲେ। ସମସ୍ତ ଓଡ଼ିଆ ଭାଷୀ ବିଚ୍ଛିନ୍ନାଞ୍ଚଳ ଯାଇ ସେଠାରେ ଓଡ଼ିଆ ଶିକ୍ଷା ଓ ସଂସ୍କୃତିର ପ୍ରଚାର ପ୍ରସାର ସେ ନିଜକୁ ନିୟୋଜିତ କରିଥିଲେ। ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରି ସେ ଜାତୀୟତାବାଦ ସ୍ରୋତରେ ନିଜକୁ ହଜେଇ ଦେଇଥିଲେ। ମଧୁବାବୁ ଓ ଗୋପବନ୍ଧୁଙ୍କ ମଧ୍ୟରେ ଅତ୍ୟନ୍ତ ସୁସମ୍ପର୍କ ପ୍ରତିଷ୍ଠା ହୋଇଥିଲା, ସମ୍ପର୍କ ଥିଲା। ଉଭୟଙ୍କର କାର୍ଯ୍ୟ ପରସ୍ପର ପରିପୂରକ। ଓଡ଼ିଆ ଭାଷାର ବିକାଶ ନିମନ୍ତେ ଉଭୟ ଗୋପବନ୍ଧୁ ଓ ମଧୁବାବୁ ଓଡ଼ିଶାବାସୀଙ୍କୁ ଉଦ୍ବୁଦ୍ଧ କରିଥିଲେ। ଗୋପବନ୍ଧୁ ନିଜ ବ୍ୟକ୍ତିଗତ ଜୀବନରେ ଯେପରି ଦୁଃଖ କଷ୍ଟ ସହି ଦେଶ ପରିବର୍ତ୍ତନ ପାଇଁ ବ୍ରତୀ ହୋଇ କାମ କରୁଥିଲେ, ତାର କୌଣସି ତୁଳନା ନାହିଁ। ଗୋପବନ୍ଧୁଙ୍କର ଦୁଃଖ କଷ୍ଟ ଓ ତ୍ୟାଗ ଆଜି ଓଡ଼ିଆ ଜାତିର ଭାଗ୍ୟକୁ ବଦଳାଇ ଦେଇଛି। ଆଜିର ଏହି ପବିତ୍ର ଦିନ ପୁଣ୍ୟାତ୍ମାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ପଣ୍ଡିତ ଗୋପବନ୍ଧୁଙ୍କର ଅମ୍ଳାନ ସ୍ମୃତିକୁ ଆହୁରି ଦୀପ୍ତିମନ୍ତ କରିବା ପାଇଁ, ତାଙ୍କ ପୀଠର ବିକାଶ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ସତ୍ୟବାଦୀ ମହୋତ୍ସବ ସମୟରେ ମୁଁ ଏ ବିଷୟରେ ଘୋଷଣା ମଧ୍ୟ କରିଥିଲି। ଏଥିପାଇଁ DPR ପ୍ରସ୍ତୁତ କରିବା ପାଇଁ ମଧ୍ୟ ମୁଁ ନିର୍ଦ୍ଦେଶ ଦେଇଥିଲି। ସତ୍ୟବାଦୀ ବନବିଦ୍ୟାଳୟ ଓ ସମଗ୍ର ଅଞ୍ଚଳର ବିକାଶ ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ଏଥିପାଇଁ ଆମ ସରକାର 585 କୋଟି ଟଙ୍କାର ପ୍ରକଳ୍ପ କାର୍ଯ୍ୟକାରୀ କରିବେ। 585 କୋଟି ଟଙ୍କା। ଏହା ଖୁବ୍ ଶୀଘ୍ର ଆରମ୍ଭ ହେବା ପାଇଁ ଯାଉଛି। ଐତିହାସିକ ବକୁଳ ବନର ପୁନରୁତ୍ଥାନ ଓ ବିକାଶ ପାଇଁ ପ୍ରାୟ 90 କୋଟି ଟଙ୍କାର ବିନିଯୋଗ ସେଥିରେ କରାଯିବ। ଏହାକୁ ଏକ ସାଂସ୍କୃତିକ ଆଧ୍ୟାତ୍ମିକ ଶିକ୍ଷା କେନ୍ଦ୍ରରେ ପରିଣତ କରାଯାଇ ଏହାର ଐତିହାସିକ ପରିଚୟକୁ ସୁରକ୍ଷିତ କରାଯିବ। ଏହା ସହିତ 495 କୋଟି ଟଙ୍କାରେ ସତ୍ୟବାଦୀ ଅଞ୍ଚଳର ପୁନର୍ବିକାଶ କରାଯିବ। ଏହାର ହେରିଟେଜ୍ କରିଡର ମଧ୍ୟ ନିର୍ମାଣ କରାଯିବ। ଜଳାଶୟ ଗୁଡ଼ିକର ପୁନରୁଦ୍ଧାର କରାଯିବ। ରତ୍ନଚିରା ନଦୀର ତଟ ବିକାଶ କରାଯିବ ଏବଂ ଆହୁରି ଅନେକ ପଦକ୍ଷେପମାନ ନିଆଯିବ। ସତ୍ୟବାଦୀର ଅମର ଐତିହ୍ୟକୁ ସୁରକ୍ଷିତ ରଖି ଏହାର ଉଜ୍ଜଳ ଭବିଷ୍ୟତ ପାଇଁ ଯାହା ଆବଶ୍ୟକତା ପଡ଼ିବ, ତାକୁ ଆମ ସରକାର କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ଅନେକ ମହାପୁରୁଷ ସଂଗ୍ରାମ କରି ଯାଇଛନ୍ତି। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ସହିତ ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଖଲିକୋଟ ରାଜା ବାହାଦୁର ରାମଚନ୍ଦ୍ର ମର୍ଦ୍ଦରାଜ ଦେଉ, ପଣ୍ଡିତ ଗୋଦାବରୀଶ ମିଶ୍ର, ବ୍ୟାସକବି ଫକୀରମୋହନ ସେନାପତି, ସ୍ୱଭାବ କବି ଗଙ୍ଗାଧର ମେହେର, କର୍ମବୀର ଗୌରୀଶଙ୍କର ରାୟଙ୍କ ପରି ଅନେକ ବରପୁତ୍ରଙ୍କର ତ୍ୟାଗ ଓ ସଂଗ୍ରାମ ଯୋଗୁଁ ଓଡ଼ିଆ ଜାତିର ସ୍ୱପ୍ନ ସଫଳ ହୋଇଥିଲା। ଆଜିର ଏହି ପବିତ୍ର ଦିନରେ ମୁଁ ସେମାନଙ୍କର ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆମ ଜାତିର ମୌଳିକ ସମ୍ପତ୍ତି ହେଉଛି ଆମ ଭାଷା, ଓଡ଼ିଆ ଭାଷା। ଇଣ୍ଡୋ ୟୁରୋପୀୟ ଭାଷା ପରିବାରର ଭାରତୀୟ ଆର୍ଯ୍ୟ ଭାଷାର ଶାଖାର ଏକ ପ୍ରାଚୀନ ଭାଷା ହେଉଛି ଆମର ଏଇ ମଧୁର ଓଡ଼ିଆ ଭାଷା। ଖାରବେଳଙ୍କର ହାତୀଗୁମ୍ଫା ଶିଳାଲିପି, ଧଉଳି ଓ ଜଉଗଡ଼ର ବିଭିନ୍ନ ବୌଦ୍ଧପୀଠର ବିଭିନ୍ନ ସାମଗ୍ରୀ, ପ୍ରାଚୀନ ଶିଳାଲେଖ, ତାମ୍ରଫଳକ, ପୁରୁଣା ପୋଥିରୁ ଜଣାପଡ଼େ ଓଡ଼ିଆ ଭାଷା କେତେ ପୁରୁଣା। ଆଦିକବି ସାରଳା ଦାସଙ୍କର ମହାଭାରତ ଓ ଅତିବଡ଼ି ଜଗନ୍ନାଥ ଦାସଙ୍କର ଭାଗବତ ହେଉଛି ଓଡ଼ିଆ ଭାଷା ଓ ସାହିତ୍ୟ ପ୍ରତି ଏକ ଶ୍ରେଷ୍ଠ ଅବଦାନ। ଏହି ଦୁଇ ଜଣ ମହାମନୀଷୀ ଓଡ଼ିଆ ଭାଷା ସାହିତ୍ୟକୁ ଘରେ ଘରେ ସେମାନେ ଲୋକପ୍ରିୟ କରାଇ ପାରିଥିଲେ। ଭାଷା ସାହିତ୍ୟ ସହିତ ସାଂସ୍କୃତିକ ଆଧ୍ୟାତ୍ମିକ ଜାଗରଣରେ ମଧ୍ୟ ମହାଭାରତ ଭାଗବତର ଇଏ ସହାୟକ ହୋଇପାରିଛି। ପରବର୍ତ୍ତୀ କାଳରେ ସନ୍ଥ କବି ଭୀମ ଭୋଇ, କବିବର ରାଧାନାଥ ରାୟ, ଭକ୍ତ କବି ମଧୁସୂଦନ ରାଓ, ବ୍ୟାସକବି ଫକୀରମୋହନ ସେନାପତି, ସ୍ୱଭାବ କବି ଗଙ୍ଗାଧର ମେହେର ଆଦି ମହାନ କବି ଓ ଲେଖକମାନେ ଓଡ଼ିଆ ଭାଷା ସାହିତ୍ୟକୁ ସମୃଦ୍ଧ କରିଥିଲେ, ଯାହାକି ସ୍ୱତନ୍ତ୍ର ଓଡ଼ିଶା ଗଠନରେ ଏହା ସେତେବେଳେ ସହାୟକ ହୋଇଥିଲା। ସତ୍ୟବାଦୀ ଯୁଗରେ ପଣ୍ଡିତ ଗୋପବନ୍ଧୁ, ଗୋଦାବରୀଶ ମିଶ୍ର, ପଣ୍ଡିତ ନୀଳକଣ୍ଠ ଇତ୍ୟାଦିଙ୍କର ଲେଖନୀରେ ଓଡ଼ିଆ ଭାଷା ସମୃଦ୍ଧ ହୋଇଛି।
ଆଜି ଓଡ଼ିଆ ଭାଷା ଏକ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଛି। ଓଡ଼ିଆ ଭାଷାର କ୍ରମାଗତ ଉନ୍ନତି ଇଏ ଆମର କର୍ତ୍ତବ୍ୟ। ସରକାରୀ କାର୍ଯ୍ୟରେ ଓଡ଼ିଆ ଭାଷାର ବ୍ୟବହାର ପାଇଁ ଆମର ପ୍ରତିଶ୍ରୁତି ଆମେ ପାଳନ କରି ଚାଲିଛୁ। ଆଗରେ କେବଳ କୁହାଯାଉଥିଲା, ସରକାରୀ ଅର୍ଡ଼ର ବାହାରୁଥିଲା ଓଡ଼ିଶା ସରକାରଙ୍କର, କିନ୍ତୁ ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ ଏବଂ ଫାଇଲରେ କାମ କରିବା କାର୍ଯ୍ୟ ଆଦୌ ହେଉନଥିଲା। ବାରମ୍ବାର କୁହାଗଲେ ମଧ୍ୟ ଆମ ଅଧିକାରୀମାନେ ତାକୁ କାର୍ଯ୍ୟକାରୀ କରାଇବାରେ ଏବଂ ସରକାର ସେମାନଙ୍କୁ ନିୟୋଜିତ କରିବାରେ ବିଫଳ ହେଉଥିଲେ। କିନ୍ତୁ ଆଜି ଆମ ସରକାର ଆସିଲା ପରେ ଓଡ଼ିଆ ଅସ୍ମିତାର ଚିହ୍ନକୁ, ଓଡ଼ିଆର ଅସ୍ମିତାକୁ ଜାଗ୍ରତ କରିବା ପାଇଁ ଯାଇ ସର୍ବପ୍ରଥମେ ଯେତେବେଳେ ସମସ୍ତ ଫାଇଲ କାଗଜପତ୍ର ଓଡ଼ିଆରେ କରିବା ପାଇଁ ଯେତେବେଳେ ପରାମର୍ଶ ଦିଆଗଲା, ସମସ୍ତ ଅଧିକାରୀମାନେ ସେଇ କାମକୁ କରିଲେ ଏବଂ ଆଜି ଅଧିକାଂଶ ବିଭାଗର ଆଜି ଫାଇଲ କାମ ଆଜି ଓଡ଼ିଆରେ କରାଯାଉଛି, ଆଜି ଓଡ଼ିଆରେ କରାଯାଉଛି। ବରପୁତ୍ରମାନଙ୍କର ସ୍ମୃତିକୁ ଅକ୍ଷୁଣ୍ଣ ରଖିବା ପାଇଁ ବରପୁତ୍ର ଐତିହ୍ୟ ଗ୍ରାମ ଯୋଜନା କାର୍ଯ୍ୟକାରୀ ହେଉଛି। 75 ଜଣ ମହାପୁରୁଷଙ୍କର ପ୍ରତିମୂର୍ତ୍ତି ସ୍ଥାପନ ମଧ୍ୟ କରାଯାଉଛି। ଓଡ଼ିଶା ଐତିହ୍ୟ, ପ୍ରତ୍ନତାତ୍ତ୍ୱିକ ଐତିହ୍ୟ ବର୍ତ୍ତମାନ ଭବିଷ୍ୟତର ପିଢ଼ିକୁ ଜଣାଇବା ପାଇଁ ଆମେ ଭୁବନେଶ୍ୱରରେ, ଓଡ଼ିଶାର ରାଜଧାନୀରେ 800 କୋଟି ଟଙ୍କା ବିନିଯୋଗରେ ଏକ ଅତ୍ୟାଧୁନିକ ବିଶ୍ୱସ୍ତରୀୟ ସଂଗ୍ରହାଳୟ ପ୍ରତିଷ୍ଠା କରାଯିବା ପାଇଁ ସ୍ଥିରୀକୃତ ହୋଇଛି। ଆମ ସରକାର ଓଡ଼ିଆ ଅସ୍ମିତାର ସୁରକ୍ଷା ଓ ପ୍ରସାର ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରତିବଦ୍ଧ। ଗୋଟାଏ ଜାତିର ଉତ୍ଥାନର ମୂଳ ଶକ୍ତି ହେଉଛି ତାହାର ଅସ୍ମିତା। ଅସ୍ମିତା ବିନା ଗୋଟାଏ ଜାତି ଆତ୍ମା ବିହୀନ ମେସିନ୍ ପରି। ତେଣୁ ଅର୍ଥନୈତିକ ବିକାଶ ସହିତ ଆମ ଭାଷା, ସାହିତ୍ୟ, ସଂସ୍କୃତିର ବିକାଶ ଇଏ ହେଉଛି ଆମ ସରକାରଙ୍କର, ଲୋକଙ୍କ ସରକାରର ପ୍ରାଥମିକତା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଓଡ଼ିଆ ଜାତିର ପରମ ଆରାଧ୍ୟ। ଜଗନ୍ନାଥଙ୍କର ଭକ୍ତିରେ ହିଁ ଓଡ଼ିଆ ଜାତିର ଶାନ୍ତି। ତାଙ୍କ ଆଶୀର୍ବାଦରେ ଓଡ଼ିଆ ଆଜି 90ଟି ଗୌରବମୟ ବର୍ଷ ଅତିକ୍ରମ କରି ଆଜିର ଦିନରେ ବର୍ତ୍ତମାନ ପହଞ୍ଚି ପାରିଛି। ମହାପ୍ରଭୁଙ୍କ ଶ୍ରୀକ୍ଷେତ୍ର ପୁରୀ ସହରର ବିକାଶ ପାଇଁ ଆମ ସରକାର ମଧ୍ୟ ପ୍ରତିଶ୍ରୁତିବଦ୍ଧ। ଆମ ସରକାର ଆସିବା ପରେ ଚାରିଦ୍ୱାର ଖୋଲା ଶ୍ରୀମନ୍ଦିରର ବିକାଶ ପାଇଁ 500 କୋଟି ଟଙ୍କାର ପାଣ୍ଠି ଗଠନ ଏବଂ ଅନ୍ୟାନ୍ୟ ସମସ୍ତ ବ୍ୟବସ୍ଥା କରିଥିଲା। ପ୍ରାୟ 50 ବର୍ଷ ଧରି ମହାପ୍ରଭୁଙ୍କର ରତ୍ନ ଭଣ୍ଡାରରେ ଥିବା ଅଳଙ୍କାର ଗୁଡ଼ିକର ଆଜି ଆମ ସରକାର ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଗଣତି ମଣତି କାମ ଯାହା ହେଇପାରୁନଥିଲା, ତାହା ଆଜି ଆରମ୍ଭ ହେବା ପାଇଁ ଯାଉଛି, ଆରମ୍ଭ ହେଇଛି। ସେଥିପାଇଁ ସାଧାରଣ ଲୋକଙ୍କର ମନରେ ଆଜି ଯେଉଁ ଅନେକ ସନ୍ଦେହ ଆସୁଥିଲା, କାହିଁକି ମହାପ୍ରଭୁ ଜଗନ୍ନାଥଙ୍କର ରତ୍ନ ଭଣ୍ଡାରର ଯେଉଁ ରତ୍ନ ଗଣତି ମଣତି କରାଯାଉ ନାହିଁ, ଆମ ସରକାର ସେ ଦାୟିତ୍ୱକୁ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ନିର୍ବାହ ପୂର୍ବକ ପାଳନ କରି ଗଣତି ମଣତି କାମ ସୁରୁଖୁରୁରେ ଆରମ୍ଭ କରିଛନ୍ତି। ସବୁ ଅଳଙ୍କାରରେ 3D photography କରାଯାଇ ସମ୍ପୂର୍ଣ୍ଣ ଭାବେ ଡିଜିଟାଇଜେସନ୍ କରାଯାଉଛି। ଏହି ତଥ୍ୟ ଦୀର୍ଘ ବର୍ଷ ଧରି ଉତ୍ତର ପିଢ଼ି ପାଇଁ ମହାପ୍ରଭୁଙ୍କ ଅଳଙ୍କାର ସମ୍ପର୍କରେ ପ୍ରମାଣଯୋଗ୍ୟ ତଥ୍ୟ ଯୋଗାଇ ପାରିବେ। ପ୍ରତ୍ୟେକ ଓଡ଼ିଆ ଆଧ୍ୟାତ୍ମିକ ସ୍ତରରେ ଜଗନ୍ନାଥଙ୍କର ପ୍ରତି ସମର୍ପିତ ମନୋଭାବର ନିଜର କର୍ମମୟ ଜୀବନ ଅତିବାହିତ କରିଥାନ୍ତି। ମନରେ ଗୋଟିଏ ଇଚ୍ଛା ଥାଏ ସମସ୍ତଙ୍କର ଯେ ଜୀବନ କାଳ ଭିତରେ ଥରୁଟିଏ ହେଲେ ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ। କିନ୍ତୁ ଆର୍ଥିକ ଅଭାବରୁ ଏବଂ ପାରିପାର୍ଶ୍ୱିକ ବିଭିନ୍ନ ସମସ୍ୟାରୁ ଅନେକ ଲୋକଙ୍କର ମନରେ ଇଚ୍ଛା ମନରେ ମରିଯାଇଥାଏ। ଏବେ କିନ୍ତୁ ତାହା ଆଉ ହେବ ନାହିଁ। ଅର୍ଥ ଅଭାବରୁ ଶ୍ରୀ ଜଗନ୍ନାଥ ଦର୍ଶନରୁ କେହି ଆଉ ବଞ୍ଚିତ ହେବେ ନାହିଁ। ନବରଙ୍ଗପୁର ଠାରୁ ମୁଁ ନିଜେ ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା ତାର ଶୁଭାରମ୍ଭ ମୁଁ କରିଛି। ଆଗାମୀ 4 ବର୍ଷରେ ଲକ୍ଷାଧିକ ଭାଇ ଭଉଣୀ ଏହି ଯୋଜନାରେ ଉପକୃତ ହେବେ। ଆମ ସରକାର ପୁରୀ ସହରକୁ ମହାନଗର ନିଗମରେ ପରିଣତ କରିଛନ୍ତି। ଏହାଦ୍ୱାରା ପୁରୀ ସହରର ନବକଳେବର ବୃଦ୍ଧି ହେବ ଏବଂ ଆଖପାଖ ଅଞ୍ଚଳରେ ବିକାଶର ଆଲୋକ ପ୍ରକାଶିତ ହେବ। କେବଳ ପୁରୀ ନୁହେଁ, ଓଡ଼ିଶାରେ ସହରାଞ୍ଚଳ ବିକାଶ ପାଇଁ ମଧ୍ୟ ଆମେ 7ଟି ନୂତନ ମ୍ୟୁନିସିପାଲିଟି ଏବଂ 28ଟି ନୂତନ NAC ପ୍ରତିଷ୍ଠା ମଧ୍ୟ ଆମ ସରକାର କରିଛନ୍ତି। ମହାପ୍ରଭୁଙ୍କର ମହିମାର ଅପାର ପାଇଁ ପ୍ରସାର ପାଇଁ ପୁରୀଠାରେ 1000 କୋଟି ଟଙ୍କା ବ୍ୟୟରେ ଏକ ବିଶ୍ୱସ୍ତରୀୟ ଶ୍ରୀ ଜଗନ୍ନାଥ ସଂଗ୍ରହାଳୟ ଓ ପାଠାଗାର ପ୍ରତିଷ୍ଠା କରାଯିବ। ଅନେକ ସମୟରେ ଯେଉଁମାନେ ଓଡ଼ିଶା ବାହାରରୁ, ବିଦେଶରୁ ଯେଉଁ ଶ୍ରଦ୍ଧାଳୁ ଏବଂ ଭକ୍ତମାନେ, ପର୍ଯ୍ୟଟକମାନେ ମଧ୍ୟ ଓଡ଼ିଶାକୁ ଆସୁଛନ୍ତି, ସେମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ପୁରୀ ବେଳାଭୂମିରେ ଗୋଟିଏ ରାଉଣ୍ଡ ବୁଲିଲା ପରେ ସେମାନଙ୍କୁ ଆଉ ଅଧିକ କେଉଁ ଜାଗାକୁ ଯିବେ, କେଉଁଠି ଦେଖିବେ, ଇଏ ପୁରୀ ପରିସରରେ ଆଉ ସେଭଳି ଆଖି ଦୃଶିଆ ଉଚ୍ଚମାନର କୌଣସି ଦେଖିବାର କେନ୍ଦ୍ର ନାହିଁ।